ସଲିଡ୍ ଡାଲମା ବାସ୍ନା, ତରକାରୀ ଘୁଗୁନି ତ ପୁରା ଏ କ୍ଲାସ୍। ସେଠୁ ଭାଇଙ୍କୁ ଟିକେ ପଚରାପଚରି କରିକି ମୁଁ ଅଧା ଖାଇସାରିଲେ ଇଟିଲି ଆଉ ଉପମା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚାଲୁଥିବା 30 ଦିନିଆ ବେଷ୍ଟ ବ୍ରେକଫାଷ୍ଟ ଇନ୍ ଭୁବନେଶ୍ୱର ଚ୍ୟାଲେଞ୍ଜର ପାର୍ଟ 3କୁ। ଆପଣମାନେ ପାର୍ଟ 1ରେ ଭଲ ରେସ୍ପନ୍ସ ଦେଇଥିଲେ ଏବଂ ପାର୍ଟ 2 ବିରେ ମଧ୍ୟ ଭଲ ରେସ୍ପନ୍ସ ମିଳିଛି। ଆପଣମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ପଡ଼ିଯିବ, ଆପଣ ଦେଖିପାରିବେ। ତ ଆଜି ଆସନ୍ତୁ ଆମେ ଷ୍ଟାର୍ଟ କରିବା ପାର୍ଟ 3। ଆଉ ଏ ପାର୍ଟ 3ରେ ଆମେ ଯିବା ଅଲଗା କିଛି ଦୋକାନକୁ, ସେଠି ଆମେ ଖାଇବା ଟ୍ରାଏ କରିବା, କେମିତି କଣ ତାଙ୍କର ଟେଷ୍ଟ ଅଛି ଏବଂ ରିଭ୍ୟୁ ଦେବା। ସବୁ ବାକି ଡିଟେଲ୍ସ ଜାଣିବା ପାଇଁ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିପାରିବେ।
ଆମେ ଏବେ ଆସି ପହଞ୍ଚିଗଲୁ ପାର୍ଟ 3ର ଫାଷ୍ଟ ଲୋକେସନ୍, ଯୋଉଟାକି ରବି ଭାଇ ଟିଫିନ୍ ସେଣ୍ଟର। ଚାଲନ୍ତୁ, ଭାଇଙ୍କୁ ଟିକେ ତାଙ୍କ ଦୋକାନ ଆଉ ତାଙ୍କ ଆଇଟମ୍ ବିଷୟରେ ପଚାରି ବୁଝିବା।
ପ୍ରତ୍ୟେକ ଦିନ ସକାଳ 7ଟାରେ। ନାଇଁ, ସବୁଦିନ ଖୋଲା, କେବେ ବନ୍ଦ ନାହିଁ। ଗୋଟେ ପ୍ଲେଟ୍ 30 ଟଙ୍କା। ଚକୁଳି, ବରା, ଉପମା, ଇଟଲି, ହାଲୁଆ, ଦୋସା। ନାଇଁ, ସବୁ ଗୋଟେ, ଆମର ସବୁ ଗୋଟେ ଆଉ। ହଁ, ହାଲୁଆର ପିସ୍ 10 ଟଙ୍କା। ଏଇଟା ଇନ୍ଦ୍ରଧନୁ ମାର୍କେଟ ଆଉ ଯୋଉ ଆପୋଲୋ ଫାର୍ମାସି ସାଇଡ଼ଟା ଆଉ।
ଏଇ ରବି ଭାଇ ଟିଫିନରେ ଆମେ ଖାଇବୁ ବୋଲି ଆଉ ଭିଡ଼ିଓ ମାନେ ପୁରା ମେକିଂ ପ୍ରୋସେସ୍ କରିବୁ ବୋଲି ଆମେ ଆସି ସକାଳ 6:30ରୁ ଆସିଛୁ। କିନ୍ତୁ ଆମେ ଜାଣିନଥିଲୁ ତାଙ୍କ ଦୋକାନ 8ଟାରେ ଖୋଲା, 7:30 ପାଖେ ଖୋଲା ହୁଏ। ଏବେ 7ଟାରେ ଦୋକାନ ଖୋଲା। ଦେଖୁଥିବେ, ଦୋକାନ ଖୋଲୁ ଖୋଲୁ କେତେ ଭିଡ଼ ସାଙ୍ଗେ ସାଙ୍ଗେ ହେଇଯାଉଛନ୍ତି। ସେଇଥିରେ ଭାବନ୍ତୁ କୋଉ ଭଳିଆ ମାନେ ଚାହିଦା ରବି ଭାଇଙ୍କର। ଆଉ ତରକାରୀ ଘୁଗୁନି ତ ପୁରା ଏ କ୍ଲାସ୍। ଚଟଣି ବେଶୀ ପ୍ରକାର ନୁହଁ, ଖାଲି ଗୋଟେ ଯୋଉ ଆମର ବିରି ଚଟଣି, ଏଇଟା ସେଇ ଗୋଟେ ଚଟଣି ଆଉ ଘୁଗୁନି ଡୁମେଶ୍ୱରୀ। ଭାଇ, ଆପଣ ଅଲଗା ଚ୍ୟାନେଲରେ ବି, ୟୁଟ୍ୟୁବରେ ବି ଦେଖିଥିବେ ଯାହାର କେମିତି କ'ଣ ରେଟିଂ ଅଛି। ରେଟିଂ ହିସାବରେ ଯଦି କହିବି, ମାନେ ବେଶୀ ଚଟଣି, ବେଶୀ ଯାତ୍ରା ନାହିଁ, କିନ୍ତୁ ଭାଇ କ'ଣ କହିଲା, ରେଟିଂ ହିସାବରେ 9, 8.5 ଆଇଦର 9 ହେଲା କି 9 ଧରିନିଅ।
ଆଉ ଏଠି ଆମର ରବି ଭାଇଙ୍କର ଟିଫିନକୁ ଟେଷ୍ଟ କରିସାରି ଏବେ ଆମେ ଚାଲିଲୁ ନେକ୍ସଟ ଦୋକାନକୁ।
ପାର୍ଟ 3ର ସେକେଣ୍ଡ ଲୋକେସନରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଆଜି ଯେହେତୁ ଅଲଗା ସାଙ୍ଗମାନେ କେହି ମୋର ମିଳିଲେନି, ଆମ ଗୋଷ୍ଠୀର ନୂଆ ମେମ୍ବର ଆସିଛି ମୋ ସହିତ, ଖାଇବା ଟିକେ ଏନ୍ଜୟ କରିବ, ପ୍ଲସ୍ ମୋର ସିରିଜ୍ ବି ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରିବ। ଟିକେ ଜଲ୍ଦି ଆମେ ଆସି ପହଞ୍ଚିଗଲୁ ଏଇ ଦୋକାନରେ। ତାଙ୍କର କିଛି ପ୍ରିପେୟାର ମାନେ କିଛି ହେଇନଥିଲା, ଏବେ ଚାଲିଛି ପ୍ରିପେୟାର, ଅପେକ୍ଷା କରୁଛୁ, ତାପରେ ଯାଇକି ଖାଇକି ରେଟିଂ ଦେବୁ ଆଉ।
ଚାଲନ୍ତୁ, ଭାଇଙ୍କୁ ତାଙ୍କ ଦୋକାନ ବିଷୟରେ ଟିକେ ପଚାରି ବୁଝିବା।
ଭାଇ, ଆମର ଆଇଟମ୍ କ'ଣ କ'ଣ ରହୁଛି, ଆଇଟମ୍ ବିଷୟରେ ଟିକେ କହିବେ।
ଆଜ୍ଞା, ଆଇଟମ୍ ଆମର ସକାଳୁ ରହୁଛି ଆଜ୍ଞା ପୁରୀ, ବରା, ଇଟିଲି, ଉପମା, ସିମେଇ, ଘୁଗୁନି ଆଉ ତା ତିନିଟା ତରକାରୀ ଅଛି ଆମର। ଗୋଟେ ଦେଖିବେ ଟମାଟୋ, ଗୋଟେ ପୁରା ପିଓର ଟମାଟୋ ଫ୍ରାଏ ରହୁଛି ଗୋଟେ, ନଡ଼ିଆ ବାଦାମ ଗୋଟେ, ବୁଟାଲି ଗୋଟେ ଚଟଣି ଗୋଟେ ପଡ଼ୁଛି। ସେ ଚାରି ପିସ୍ ଲେଖା ଦିଆହେଉଛି 20 ଟଙ୍କା। ଆଉ ଉପମା ପ୍ଲେଟ୍ 20 ଟଙ୍କା।
ଫାଷ୍ଟ ପ୍ଲେଟ୍ 20 ଟଙ୍କା ଷ୍ଟାର୍ଟିଂ?
20 ଟଙ୍କା ଷ୍ଟାର୍ଟିଂ।
Extra?
ନାଇଁ, ଦୋକାନ ଷ୍ଟାର୍ଟିଂ ହେଇଥିଲା ମୋର ପ୍ଲେଟ୍ ଟଙ୍କାଟେ ଲେଖା ହେଇଥିଲା। ଟଙ୍କାଟେ ଲେଖା ହେଇଥିଲା ସେଟା।
କେତେ ବର୍ଷ ଷ୍ଟାର୍ଟ ହେଲା ଏ ଦୋକାନ?
1988।
88ରୁ ଷ୍ଟାର୍ଟ ଦୋକାନ?
ଆଜ୍ଞା, ମୁଁ ନିଜେ ଷ୍ଟାର୍ଟ କରିଥିଲି।
ସେତେବେଳେ ପ୍ଲେଟ୍ ଟଙ୍କାଟା ଥିଲା?
ଆଜ୍ଞା, ତାପରେ ଇଏ ଯେତେବେଳେ ଥିଲା ଟଙ୍କାଟେ, ତାପରେ ଆସିଲା 1.5 ଟଙ୍କା, ବହୁତ ଦିନ ରହିଲା 2 ଟଙ୍କା, ବହୁତ ଦିନ ରହିଲା 5 ଟଙ୍କା, ଚାରି ପିସ୍ 5 ଟଙ୍କା ରହିଲା, ତାପରେ 2 ଟଙ୍କା ଲେଖା ହେଇଗଲା। ଲୋକ ବି ଭଲ ପାଇବା ଦେଲେ ଭଲ। ଆଜ୍ଞା, ଦିଅନ୍ତୁ ଟିକେ, ବହୁତ ଦିଅ। ଭେଜିଟେବୁଲ ବିରିୟାନୀ ପୁରା ଟାଇପ୍ର ଅଛି।
ଆଚ୍ଛା, ଉପମା ତ ଦେଖିକି ଲାଗୁଛି ଭଲ, ପରିବା ଫରିବା ସବୁ ପଡ଼ିଛି।
ଆଜ୍ଞା, ଆଉ ନାଇଁ, କିଏ କ'ଣ ଲୋକମାନେ ବି କିଏ କ'ଣ କମେଣ୍ଟ କରିଦେବେ, ସେଗୁଡ଼ାକରେ ମୋ ଉପରେ କିଛି ଫରକ ପଡ଼େନି। ତାପରେ ମୋର ଜିନିଷ କ୍ୱାଲିଟି ରହୁଛି ନା, ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି ଯେ କଷ୍ଟମରକୁ ମୁଁ କହୁଥିଲି 40 ବର୍ଷ, କଷ୍ଟମର ମୋତେ ଖୋଜିବା ଦରକାର। ଆଜି ଡେଟ୍ରେ 20 ଟଙ୍କା କିଏ ଦେବ? ଏତେ ଭେଜିଟେବୁଲ କୋଉଠି ଅଛି? କୌଣସି ଦୋକାନ ଦେବେନି। ପୁରା ତିନିଟା ତରକାରୀ ସହିତ ତାକୁ ଦିଆହେଉଛି।
ଭାଇ, ଆମ ଦୋକାନ କେତେବେଳେ ସକାଳୁ ଖୋଲୁଛନ୍ତି?
ସକାଳୁ ଖୋଲୁଛି 7ରେ, 5ଟା ବେଳେ ମୁଁ ଆସୁଛି, 7ଟାରେ ଖୋଲୁଛି।
କେତେବେଳେ ଯାଏ ରହୁଛି?
ରହୁଛି, 7ଟାରେ ଓପନ୍ ହେଉଛି, 8ଟାରେ, 8ଟା, 8:30, 9ଟା ସୁଦ୍ଧା ଆଭେଲେବଲ୍ ହେଉଛି, 10ଟାରେ କ୍ଲୋଜ୍ ହେଇଯାଉଛି। ପରଫେକ୍ଟ ଖାଇବ।
ଖାଲି ସକାଳେ ନା ସନ୍ଧ୍ୟାବେଳେ ବି ଜଳଖିଆ ରହୁଛି?
ହଁ, ସେକେଣ୍ଡ ଆୱାରରେ ରହୁଛି ଆଜ୍ଞା। 5ରେ ଓପନ୍ ହେଉଛି, 7ଟା ସୁଦ୍ଧା ଆଭେଲେବୁଲ୍, 8ଟାରେ କ୍ଲୋଜ୍ ହେଉଛି। କାହିଁକି ନା ମୋ ଦୋକାନଟା ହେଉଛି ଆଜ୍ଞା, ଜାଗା ଛୋଟ ଅଛି, ଏକୁଟିଆ ଲୋକ, କେତେବେଳେ ହାଲିଆ ଫାଲିଆ ଲାଗିଲା, ପରିଶ୍ରମ ଲାଗିଲା, ବେଳେବେଳେ ବି ବନ୍ଦ ବି ହେଇଯାଏ।
ଏକୁଟିଆ କେତେ 40 ବର୍ଷ ଖଟିଲେଣି ଆଜ୍ଞା, କଣ?
ଚଟଣି ତ ଭଲ ଲାଗୁଛି ପୁରା ଦେଖିକି, ଦି ପ୍ରକାର ଚଟଣି।
ଆଜ୍ଞା, ଆପଣ ଖାଇଲା ପରେ ଦେଖିବେ କେମିତି କଣ। ଆପଣ ଦେଖିଲେ କିଛି ହବନି। ଆପଣ ତ ଆଖି ଆଗରେ ସାମ୍ନାରେ ବନେଇଲେ, ଖାଇକି ଦେଖନ୍ତୁ କେମିତି କଣ କ୍ୱାଲିଟି।
ମୁଁ ଆଣିଲି ଆମର କ'ଣ କହିଲେ, ଖାଲି ଇଟିଲି। ଇଟିଲି ଦେଲେ, 4 ପିସ୍ ଇଟିଲି, ଘୁଗୁନି ଦେଇଛନ୍ତି ଆଉ ଗୋଟେ ଟମାଟୋ ଚଟଣି ଦେଇଛନ୍ତି। ଟମାଟୋ ଚଟଣି ପୁରା କ'ଣ କହିଲେ, ଟମାଟୋ ଖଟା ଭଳିଆ ପୁରା ଟିକେ ଟିକେ ଟେଷ୍ଟ ରହୁଛି। ବଢ଼ିଆ ଲାଗୁଛି ଟମାଟୋ ଚଟଣି। ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି, 20 ଟଙ୍କା ପ୍ଲେଟ୍ ହିସାବରେ ଫାଷ୍ଟ। ଆଉ ଇଏ ଭାଇ ଆମର ଫାଷ୍ଟ ଅପେକ୍ଷା ନ କରିପାରି ମୋତେ ଉପମା ନେଇ ଆସେ, ଉପମା ଇଟିଲି। କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ତଥାପି ରେଟିଂ କେତେ ଦେବୁ?
ରେଟିଂ 8.5।
8.5 ଭାଇ, 8.5 ଯୋଗ୍ୟ, କାରଣ ପ୍ରାଇସ୍ ହିସାବରେ 8.5 ଭାଇ ଠିକ୍ ଅଛି।
ଭଲ ଲାଗିଲା।
ଭାଇଙ୍କ ସହିତ ବି କଥା ହେଲି, ବହୁତ ଭଲ ଲାଗିଲା। ଭାଇ ବହୁତ ପୁରା ଫ୍ରେଣ୍ଡଲି, ବହୁତ ଭଲରେ କଥାବାର୍ତ୍ତା କଲେ।
ସେକେଣ୍ଡ ଲୋକେସନ ଇଡଲି ଆଉ ଉପମା ଖାଇସାରି ଆମେ ଚାଲିଲୁ ନେକ୍ସଟ ଲୋକେସନରେ, ଯେଉଁଟାକି ବାପୁଜୀ ନଗରର ଭେନସ୍ର ଫ୍ରଣ୍ଟରେ ଥିବା ଜଗା ବଳିଆ ଟିଫିନ୍ ସେଣ୍ଟରକୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ପାର୍ଟ 3ର ଥାର୍ଡ ଲୋକେସନରେ। ଆଉ ଲୋକେସନ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେସ୍କ୍ରିପସନରେ ବି ଲୋକେସନ ଲିଙ୍କ ପଡ଼ିଯାଇଥିବ। ଭାଇନା, ଆପଣ ନାଁଟା ଟିକେ କହିବେ, ଦୋକାନ ଷ୍ଟଲ୍ ନାଁଟା?
ଜଗା ବଳିଆ ଷ୍ଟୋର।
ଜଗା ବଳିଆ ଷ୍ଟୋରରେ ଆସି ପହଞ୍ଚୁ। ଆଉ ଭାଇନା ଆମର ଏଠି ସବୁ ପରସୁଛନ୍ତି ଖାଦ୍ୟ। ଭାଇନା, ଆଇଟମ୍ କ'ଣ କ'ଣ ସବୁ ରହିବ?
ବରା, ଚପ୍, ପୁରୀ, ଇଡଲି, ଉପମା, ସମୋସା।
ପ୍ଲେଟ୍ ସବୁ କେତେ ଟଙ୍କା କ'ଣ ଷ୍ଟାର୍ଟ?
ପ୍ରାଇସ୍ 25 ଟଙ୍କା, 30 ଟଙ୍କା, 40 ଟଙ୍କା ଏମିତି ଅଛି।
ଏସବୁ ବିନା ପିଆଜ ରସୁଣ?
ବିନା ପିଆଜ।
ସବୁଦିନ। ଆଉ ଦୋକାନ କେତେବେଳେ କ'ଣ ଖୋଲୁଛି ଷ୍ଟାର୍ଟିଂ?
7:30ରୁ 10:30 ବନ୍ଦ ଆଉ।
7:30 to 10:30। ସନ୍ଧ୍ୟାବେଳେ କିଛି ରହୁଛି ନା ଖାଲି ସକାଳେ ବ୍ରେକଫାଷ୍ଟ?
ସବୁ ସନ୍ଧ୍ୟାବେଳେ ବି ହେଉଛି ନା।
ସନ୍ଧ୍ୟାବେଳେ ବି ସେମ୍ ଆଇଟମ୍ ନା ଅଲଗା କିଛି?
ଅଲଗା ହେଉଛି ନା, ବରା, ଚପ୍, ସିଙ୍ଗଡ଼ା, ଭେଜିଟେବଲ୍ ଚପ୍, ପନିର ପକୋଡ଼ି।
ଆଉ ମିଠା ଉପରେ କ'ଣ ଆଇଟମ୍ ରହୁଛି?
ମାଲପୁଆ, ଜିଲାପି, ବୁନ୍ଦି, ଇଡଲି, ଆଳୁଦମ, ଘୁଗୁନି, ବୁନ୍ଦି, ବରା, ଚପ୍, ପୁରୀ ପଡ଼ୁଛି ଆଉ।
ଏବେ ଆସି ଆମେ ଯେଉଁ ପହଞ୍ଚି ଯାଇଛୁ ଆମର ଟିଫିନ୍ ସେଣ୍ଟର, ଜଗା ବଳିଆ ଟିଫିନ୍ ସେଣ୍ଟର, ବାପୁଜୀ ନଗର ପ୍ଲଟ୍ 81। ଦେଖିପାରୁଥିବେ, ଲୋକେସନଟା ହେଉଛି ଆମର ଏଇ ଭେନସ୍ର ଜଷ୍ଟ ସାମ୍ନାରେ। ଆଉ ଆମର ଇଏ ଆସି ନେଇ ଆସେ କ'ଣ ଇଟିଲି ଆଉ ବରା। ଭାଇ, ଘୁଗୁନି।
ଚାଖିକି କହୁଛି।
ଟେଷ୍ଟଟା କହ, କେମିତି କ'ଣ ହେଇଛି?
ବିନା ଅନିଅନ୍ ଗାର୍ଲିକ। ଭଲ ଅଛି ଇଟିଲି, ଗରମ ଅଛି ଟିକେ। ବରାଟା ଚାଖିକି କହୁଛି। ଭାଇ, ବହୁତ ଜୋର ତାତିଛି।
ଟେଷ୍ଟ?
ଭଲ ଅଛି, ବିନା ପିଆଜ ରସୁଣ ବଢ଼ିଆ ଅଛି।
ରେଟିଂ?
ରେଟିଂ ମୁଁ ଦେବି 8। ଓନିଅନ୍ ଗାର୍ଲିକ ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ଏଇ ଜାଗାକୁ ମଷ୍ଟ ଭିଜିଟ୍ କରିବେ।
କହୁଛି, ଏଇ ପ୍ଲାଷ୍ଟିକ୍ ଚାମଚ ୟୁଜ୍ କରୁଛନ୍ତି, ଏଇଟା ଟିକେ ଆଭଏଡ଼ କରିଦିଅନ୍ତୁ। ଆଉ ବାକି ଟେଷ୍ଟ ବହୁତ ଭଲ ଅଛି। ଏଇଟା ଟିକେ ଆଭଏଡ଼ କରିଦିଅନ୍ତୁ, ଭିଡ଼ିଓ ଦେଖୁଥିବେ।
ତ ବିନା ପିଆଜ ରସୁଣ ଜଳଖିଆ ଖାଇସାରିଲା ପରେ ଆମର ବାପୁଜୀ ନଗରରେ ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 6ର ଗଙ୍ଗନଗର ଛକରେ। ଆଉ ଏଠି ଆମେ ପଛପଟେ ଦେଖୁଥିବେ ଆନ୍ନା ଟିଫିନ ଷ୍ଟଲ୍।
ଆନ୍ନା ଟିଫିନ ଷ୍ଟଲ୍।
ଏଠି ଆମେ ଟ୍ରାଏ କରିବା ଯାଇକି, ହେଲା କି? ତ ତିନିଟା ଯାକ ଦୋକାନ ଭାଇ ପୁରା ଭିଡ଼, ହେଲା କି? କିନ୍ତୁ ଆନ୍ନା ଟିଫିନ ଷ୍ଟଲ୍ ଯୋଉଟା ଟିକେ ଭିଡ଼ ନଥିଲା, ଆମେ ଆସିଲା ପରେ ଭିଡ଼ ହେଲା। ଭାଇ, ଯୋଉ ଦୋକାନକୁ ଆମେ ଯାଉଛୁ ସେ ଦୋକାନ ଫାଙ୍କା ରହୁଛି, କିନ୍ତୁ ଆମେ ଯାଇ ପହଞ୍ଚି ସାରିଲା ପରେ ଭିଡ଼ଟା ଷ୍ଟାର୍ଟ ହଉଛି। ମୋ ଗୋଷ୍ଠୀର ଗୋଟେ ମେମ୍ବର କାଲି ନଥିଲା, ଆଜି ଆସି ପହଞ୍ଚି ଜଏନ୍ ହେଇଛି। ଆଉ ଗୋଟେ ସିଏ ଗୋଟେ ମେମ୍ବର ବି ଜଏନ୍ ହେଇଛି, ହେଲା କି? ତ ଚାଲନ୍ତୁ ଯିବା ଭାଇଙ୍କ ସହିତ ଟିକେ କଥା ହବା ଆଉ ଖାଇବା ଟେଷ୍ଟ ରିଭ୍ୟୁ ନବା। ଆଉ ଆନ୍ନା, ଆମର ଏଇଟା ଦୋକାନଟା କେତେ ବର୍ଷ କ'ଣ ହେଲାଣି ଷ୍ଟାର୍ଟ ହେଲା?
40 ବର୍ଷ।
40 ବର୍ଷ ପୁରୁଣା ଦୋକାନ। ଆଉ ଦୋକାନରେ କ'ଣ କ'ଣ, ମାନେ କେତେବେଳେ ଖୋଲୁଛି ସକାଳୁ?
ସକାଳ 7ଟା।
7ଟାରୁ କେତେ ଯାଏ?
ଦିନ 12ଟା।
ଆଇଟମ୍ କ'ଣ କ'ଣ ରହୁଛି, ତା ପ୍ରାଇସ୍?
ଆଇଟମ୍ ପୁରୀ, ଉପମା, ବରା, ଚପ୍, କାକରା।
ଷ୍ଟାର୍ଟ ହେଇଯାଉଛି କେତେ ପ୍ଲେଟ୍ ତାର ପ୍ରାଇସ୍?
30 ଟଙ୍କା।
ସ୍ପେଶାଲ ଆଇଟମ୍ କ'ଣ ରହୁଛି?
ସ୍ପେଶାଲ ତ ଆମର ସବୁ।
ସବୁ ସ୍ପେଶାଲ ରହୁଛି। ଦୋସା ବି ତିଆରି ହଉଛି?
ହଁ, ସନ୍ଧ୍ୟାବେଳେ।
ସବୁଦିନ ଖୋଲା ରହୁଛି ନା କୋଉ ଦିନ କେମିତି?
ସଂକ୍ରାନ୍ତି ବନ୍ଦ।
ତେବେ ଏଇ ଯୋଉ ପ୍ଲେଟ୍ ଦେଇଛନ୍ତି ପୁରା କଣ କହିଲ, ପୁରା ବଡ ଥାଳିରେ ଭାତ ଖାଇଲା ବେଳେ ଏଡେ ବଡ ପ୍ଲେଟ୍। ଏ ମୋର କଣ ଖାଉଛ ଏଇଟା? ଏଇ ଅଭଦ୍ର। ମୁଁ ଆଇଲା ବେଳକୁ ସେଠୁ ଭାଇଙ୍କୁ ଟିକେ ପଚରାପଚରି କରିକି ମୁଁ ଅଧା ଖାଇସାରିଲେ ଇଟିଲି ଆଉ ଉପମା। ଇଏ ଆଣିଥିଲା ପୁରୀ ଆଉ ବରା, ଆଉ ଇଏ ଆଣିଥିଲା ଖାଲି ପୁରୀ। ଭାଇ, ଟେଷ୍ଟ ବଢିଆ ଅଛି, ହେଲା କି? ଆଉ ଚଟନି ବେଶୀ ନୁହଁ, ଘୁଗୁନି, ସାମ୍ବର ଦେବେ ଆଉ ସେ ଯୋଉ ବୁଟ ଡାଲି ଚଟଣି, ବାସ୍ ଏତିକି।
ବରାଟା କିନ୍ତୁ ମାନେ ଏତେ ଖାସ୍ ଲାଗିଲାନି, ପୁରୀ ଆଉ ଉପମା ବଢିଆ ଅଛି।
ବରାଟା ଭଲ ଲାଗିଲାନି?
ଏତେ ମାନେ
ଉପମା ଇଟିଲି ବି ଭଲ ଅଛି, ଉପମା ବି ଭଲ ଅଛି। ଭାଇ,
ଆନ୍ନା ଟିଫିନ୍ ଟେଷ୍ଟ କରିସାରି ଆମେ ବାହାରି ପଡ଼ିଲୁ ଆମର ପାର୍ଟ 3ର ଲାଷ୍ଟ ଲୋକେସନରେ, ଯେଉଁଟାକି ସୂର୍ଯ୍ୟନଗର ଛକର LIC office ଫ୍ରଣ୍ଟରେ ଥିବା ଏହି ମଉସାଙ୍କର ପିଠା ଆଉ ଡାଲମା ଦୋକାନ।
ପ୍ଲେଟ୍ କ'ଣ କେତେ ରହୁଛି?
ଚାରିଟା ଚକୁଳି ଡାଲମା 30 ଟଙ୍କା।
30 ଟଙ୍କା। ଆଉ କିଛି ଆଇଟମ୍ କରୁଛନ୍ତି ନା ଖାଲି ଚକୁଳି ଡାଲମା?
ଖାଲି ଚକୁଳି ଡାଲମା।
ଡାଲମା ପୁରା ବାଡ଼ିଆ ଡାଲମା, ଘର ଭଳିଆ ପୁରା ଡାଲମା।
ଘରୋଇ ଡାଲମା ଆଉ।
ପୁରା ଘରୋଇ ଡାଲମା। ଆଚ୍ଛା, ମାନେ ଠେଲା ଏଇଟା ପରମାନେଣ୍ଟ ତ ନୁହଁ, ଡେଲି ପକଉଛନ୍ତି ଏଇଠି ନା ପୁଣି ଅଲଗା କୋଉଠି?
ନାଇଁ, ଏଇ ଗୋଟିଏ ଜାଗାରେ ଆମର ହେଇଗଲା 15 ବର୍ଷ।
ଏଇ ଗୋଟେ ଜାଗାରେ 15 ବର୍ଷ ଏମିତି ଟଲିରେ?
ଟଲିରେ।
ସକାଳୁ ଦୋକାନ କେତେବେଳକୁ କଣ ଖୋଲୁଛନ୍ତି?
ସକାଳ 7:30ରୁ 8 ଭିତରେ ଖୋଲା ହବ।
ଆଉ ସରୁଛି କେତେବେଳେ?
11ଟା।
ତଥାପି ଦିନକୁ କେତେ ପ୍ଲେଟ୍ ଭଳିଆ ସେଲ୍ ହଉଛି?
100।
ଡାଲମା ଜାଣିପାରୁଥିବେ, ପୋଟଳ, କଖାରୁ, ଆଳୁ ଆଉ ପଣସ।
ସିଙ୍ଗିଲେ ମାନେ ପୁରା
ପୁରା ବଢ଼ିଆ ଲାଗୁଛି। ଆଉ ଯଦି ଆପଣ ବରା ଇଏ ସିଏ ଖାଇ ବୋର୍ ହେଇଯାଇଛନ୍ତି, ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇ ଜାଗା ଆସନ୍ତୁ।
ତ ଏଇ ଚକୁଳି ଆଉ ଡାଲମାର ଲୋକେସନଟା ହଉଛି ଗଭର୍ଣ୍ଣର ହାଉସ ଛକର ଆଗକୁ ଯୋଉଟା ସୂର୍ଯ୍ୟନଗର ଛକ, ସେ ସୂର୍ଯ୍ୟନଗର ଛକର ଜଷ୍ଟ ଆଗକୁ, ସୂର୍ଯ୍ୟନଗର ଛକର ବସ୍ ଷ୍ଟାଣ୍ଡ ପୁରା ସାଇଡରେ। ଆସନ୍ତୁ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ।